ବର୍ଷ ହେଲା ଏଇ ପଇତାରୋପଣ କାର୍ଯ୍ୟକ୍ରମ ସକାଶେ ପ୍ରତିଥରକ ବା ପ୍ରତିବର୍ଷ ଏଇ ଦିଅଁ ଉପାସ ରୁହନ୍ତି, ଲିଙ୍ଗରାଜ ଭଗବାନ ଉପାସ ରୁହନ୍ତି। ଇଏ ଗତକାଲିଠୁ ଦିଅଁ କ'ଣ କରୁଛନ୍ତି ନା କ'ଣ ତାଙ୍କର ପହଡ଼ ପଡ଼ିନି, ଦିଅଁ ଅନିଦ୍ରା, କେଉଁ ଲିଙ୍ଗରାଜ ଭଗବାନ ଅନିଦ୍ରା, ପହଡ଼ ପଡ଼ିନି, କିନ୍ତୁ ଦିଅଁ ସେମିତି ଅଛନ୍ତି। ନୀତିକାନ୍ତି ତ ବନ୍ଦ କାଲିଠୁ, ଆଉ ଆଜି ହେଉଛି ଚତୁର୍ଦ୍ଦଶୀ, ଭଗବାନଙ୍କର ବଡ଼ ପର୍ବ ଚତୁର୍ଦ୍ଦଶୀ, ଆଉ ମହାଦୀପ ଉପରକୁ ଉଠିବ। କିନ୍ତୁ ଆଜି କ'ଣ କରୁଛେ ନା ପ୍ରଶାସନିକର ଯେଉଁ ଅବହେଳା ସକାଶେ ଏଗୁଡ଼ା ସବୁ ନୀତିକାନ୍ତି ସବୁ ବନ୍ଦ, ସବୁ ପ୍ରକାର ବିଭ୍ରାଟ ସୃଷ୍ଟି ଚାଲିଛି। ପୂଜାପଣ୍ଡା ନିଯୋଗ ଆଉ ବଡ଼ୁ ନିଯୋଗ ଦି ଭାଇଙ୍କ ଭିତରେ ଯଦି ମନମାଳିନ ହେଲା, ତୃତୀୟ ଲୋକ ଯିଏ କିଏ ଅଛନ୍ତି ପ୍ରଶାସନିକ, ସେ ଦୁଇ ଜଣଙ୍କୁ ବସେଇକିରି ସମାଧାନ କରିପାରିବ। କିନ୍ତୁ ସେ ଦୁଇ ଜଣଙ୍କୁ 3 ବର୍ଷ ହେଲା ବସେଇ ପାରୁନି କି ତାଙ୍କୁ ସମୟ ହେଉନି। ତାଙ୍କ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଲିଙ୍ଗରାଜ ଭଗବାନଙ୍କର ବନ୍ଦ ହେବାରେ ଲାଗିଛି। ସେଥିପାଇଁ ପ୍ରଶାସନିକ ଆକୁ ଦେଖୁନି କି ଆ ପ୍ରତି କିଛି ନଜର ପଡ଼ୁନି, ଯାହାଫଳରେ କି ଏ ନୀତି ଆସ୍ତେ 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 ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଜାତ ହେଉ କି ଚାପ ହେଉ, କପିଳାତ ଆସୁନାହାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ବାତିଲ ହେବାର ପଡ଼ୁଛି। ଯଦି ଆପଣମାନେ ତାକୁ ନୀତିବଦ୍ଧ ଭାବରେ ତାକୁ ଯଦି ଦୁଇ ଜଣଙ୍କୁ ପକ୍ଷ ଆଗରୁ ତ ଆପଣମାନଙ୍କୁ ଜଣିଆ ହେଲା, ଆପଣ ତ ଜାଣିଛନ୍ତି ଏଗୁଡ଼ା ଏମିତି ହେବ ବୋଲି, ଆପଣ ପୁଣି ତାକୁ ଛାଡ଼ୁଛନ୍ତି କାହିଁ? ପ୍ରଶାସନିକ ଏଥିପାଇଁ ତାର ଧାର ଧାରୁନି। ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ପ୍ରଶାସନିକ 3 ଦିନ ହେଲା ଜାଣିଛି, ଆଗରୁ ବି ଜାଣିଛି, ଏ ଘଟଣା ଆଜିକାଲି ନୁହଁ। 3 ବର୍ଷ ଲିଙ୍ଗରାଜ କ'ଣ କରୁଛନ୍ତି ନା ରାତି ଅନିଦ୍ରା ହେଇକି ରହିଛନ୍ତି ବା 3 ବର୍ଷ ହେଲାଣି, ଆଜି ନୁହଁ। ତେଣୁ ନୀତିକାନ୍ତି ବନ୍ଦ ହେଇକି ରହିଛି। ତେଣୁ ଆମେ ଯାହା ଅବସ୍ଥା ବର୍ତ୍ତମାନ ଭୋଗୁଛନ୍ତି, ଜନସାଧାରଣ ଭୋଗୁଛନ୍ତି, ଭଗବାନ ତ ଭୋଗୁଛନ୍ତି, ଜନସାଧାରଣ ଯେଉଁ ଭୋଗରାଗ ଦେଖୁନାହାନ୍ତି, ବାହାରୁ ଶହ ଶହ ଲୋକ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଖାଲି ଦର୍ଶନ କରି ଯାଉଛନ୍ତି। ଭୋଗରାଗ କିଛି କରିପାରିବାର ଶକ୍ତି ନାହିଁ କି କିଛି ନାହିଁ। ନୀତିକାନ୍ତି ତ ହେଇନି, ନୀତିକାନ୍ତି ତ ବନ୍ଦ। ଖାଲି ସେ କଡ଼େ ନୁହଁ, ଆପଣ ଦେଖନ୍ତୁ ପାଣି ଟିକେ ସେଠି ବି ନାହିଁ। ଲିଙ୍ଗରାଜ ପାଖରେ ଯେଉଁ ଗୋଡ଼ ହାତ ଧୋଇକିରି ଭିତରକୁ ଯିବେ ସେ କଡ଼େ ନାହିଁ। ପାର୍ବତୀଙ୍କ ମନ୍ଦିରରେ କ'ଣ କରୁଛି, ଲାଇନ୍ କଟିଗଲେ ଇନଭର୍ଟର ଲାଗେ। ପାର୍ବତୀଙ୍କ ପାଖେ ଇନଭର୍ଟର ଦୀର୍ଘ ମାସେ ହେଲାଣି ସେ ବନ୍ଦ ହେଇପଡ଼ିଛି। କହିଲେ ବି ପ୍ରଶାସନିକ ଶୁଣିବେ ନାହିଁ, ଲାଇଟ୍ ନାହିଁ, ଇଏ ନାହିଁ, ଏଠି କେହି ଦେଖନ୍ତିନି। ମନ୍ଦିର ଭିତରୁ ପାଣି ଗଳୁଛି। ଆର୍କୋଲୋଜିକାଲ କ'ଣ କଲେ, କୋଟିଏ 20 ଲକ୍ଷ ଟଙ୍କା ବା କୋଟିଏ କେତେ ଟଙ୍କାର ଇଏ କଲେ, ଟେଣ୍ଡର କଲେ, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଯେଉଁ ମନ୍ଦିରରେ ପାଣି ବୋହିବା କଥା ସେମିତି ବୋହି ଚାଲିଛି। ମାନେ କାହାର ସେତିକି ଦାୟିତ୍ୱ ଆ ପାଇଁ ନାହିଁ, ସେଇଭଳିଆ ଭାବରେ ଚାଲିଛି।